ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ସୁଜି ଉପମା, ଯେଉଁଟାକି ବହୁତ ହି ହେଲ୍ଦି ଥାଏ। ସକାଳର ବ୍ରେକଫାଷ୍ଟରେ ଆପଣମାନେ ୟାକୁ ବନେଇକି ଖାଇପାରିବେ କିମ୍ବା ସନ୍ଧ୍ୟାବେଳେ ବି ଆପଣମାନେ ୟାକୁ ବନେଇକି ଖାଇପାରିବେ, ପିଲାମାନଙ୍କ ଟିଫିନରେ ବି ଦେଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆଉ ହଁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନଙ୍କୁ ମୋର ଅନୁରୋଧ। ସୁଜି ଉପମା ପାଇଁ ଆମର ଏଇସବୁ ସାମଗ୍ରୀ ଦରକାର। ତ ଏଇଠି ଦେଖନ୍ତୁ, ଗୋଟେ ଛୋଟ ଟମାଟୋକୁ ମୁଁ ଏମିତି କାଟିକି ନେଇଯାଇଛି, ଅଳ୍ପ କିଛି ଭୃସୁଙ୍ଗ ପତ୍ର। ଏଇଠି ଦେଖନ୍ତୁ, ଅଳ୍ପ କିଛି ଗାଜରକୁ କାଟିକି ନେଇଛି, ଆଉ କିଛି ଆଳୁକୁ ଦେଖନ୍ତୁ କାଟିକି ନେଇଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କାଟିକି ନେଇଯାଇଛି। ଆଉ ଅଳ୍ପ କିଛି ବିଟ୍ ନେଇଛି। ବିଟ୍ ବେଶୀ ନେଇନି, କାହିଁକିନା ବିଟ୍ ଯଦି ଆମେ ବେଶୀ ନେବା, ଉପମା ପୁରା ଆମର ଲାଲ ଦେଖାଯିବ, ସେଥିଲାଗି ମୁଁ ଅଳ୍ପ ନେଇଛି। ଆଉ ଏଠି କିଛି କଞ୍ଚା ଲଙ୍କାକୁ କାଟିକି ନେଇଛି। ଆଉ ଏଠି ଦେଖନ୍ତୁ, ଅଳ୍ପ କିଛି ଚିନାବାଦାମ ନେଇଯାଇଛି ଆଉ 2 ଛୋଟ ଚାମଚ ନେଇଯାଇଛି ବୁଟ ଡାଲି। ଆଉ ଏଠି ଦେଖନ୍ତୁ ସୁଜି। ତ ଏଇସବୁ ସାମଗ୍ରୀରେ ଆମେ ଉପମା ବନେଇବା। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ରେ କଡ଼େଇ ବସେଇ ନେଇଛି। କଡ଼େଇ ଏଠି ଗରମ ହେଇଗଲାଣି। ତ ଅଳ୍ପ ଟିକେ ମୁଁ ଏଠି ରିଫାଇନ୍ ତେଲ ଦେଇଦେଉଛି। ତ ତେଲ ଗରମ ହେବା ପରେ ଆମେ ସୁଜିକି ଦେଇକି ୟାକୁ ଟିକେ ଭାଜି ନେବା। ତ ସୁଜିକୁ ବେଶୀ ଭାଜିବାନି, ବା ସୁଜିର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଆଉ ହଁ, ଆପଣମାନେ ଦେଖିବେ, ସୁଜି ଯେତେବେଳେ ଭାଜି ହେଇଯିବ, ତା'ର ଗୋଟେ ବଢ଼ିଆ ବାସ୍ନା ଆସିବ। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ଏମିତି କଣ୍ଟିନ୍ୟୁଅସଲି ଚଲେଇବେ, ନହେଲେ ସୁଜିଟା ତଳପଟୁ ଲାଗିଯାଇପାରେ। ତ ଏଇଠି ଆମର ସୁଜି ହେଇଗଲାଣି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ସେଇ ସେମ୍ କଢ଼େଇରେ ମୁଁ ଦେଇଦେଇଛି ଆଉ କିଛି ଅଳ୍ପ ତେଲ। ସୁଜିକୁ ବାହାର କରିକି ମୁଁ ଆଉ କିଛି ତେଲ ଦେଇଦେଇଛି। ତ ତେଲ ଏଠି ଗରମ ହେଇଗଲାଣି। ଦେଇଦେବା କିଛି ଗୋଟା ସୋରିଷ ଆଉ ଦେଇଦେବା କିଛି ଅଳ୍ପ ଜିରା। ତ ସୋରିଷ ଆଉ ଜିରାକୁ ଭଲ ଭାବେ ଫୁଟିବାକୁ ଛାଡ଼ିଦେବା ଆଉ ଟିକେ ଗ୍ୟାସ୍ରୁ ଦୂରେଇକି ରହିବେ। ଦେଖିବେ, ଏଇଠି ଦେଖନ୍ତୁ, ସୋରିଷ କେତେ ବଢ଼ିଆ ଫୁଟିଲେ ଗଲାଣି। ତ ଏଇଠି ଆମର ସୋରିଷ ଜିରା ହେଇଗଲାଣି। ତ ଏବେ ଆମେ ପ୍ରଥମେ ବାଦାମକୁ ପକାଇ ନେବା। ବାଦାମକୁ ଏଇଠି କିଛି ସମୟ ପାଇଁ ଏମିତି ଭାଜି ନେବା। ତ ଏଇଠି ଦେଖନ୍ତୁ, ବାଦାମ ବି ଆମର ଟିକେ ହେଇ ଆସିଲାଣି। ମାନେ ଯେତେବେଳେ ବାଦାମଟା ଟିକେ ଫାଟିବା ଷ୍ଟାର୍ଟ କରିବ, ଟିକେ ଲାଲ ପଡ଼ିଯିବ, ବାସ୍ ସେତିକି ହିଁ ଭାଜିବା, କାହିଁକିନା ଆମେ ତେଲରେ ଆଉ ବି ଜିନିଷ ଫ୍ରାଏ କରିବାର ଅଛି। ତ ସେଇ ଟାଇମ୍ ମଧ୍ୟରେ ଆମର ବାଦାମ ବି ହେଇଯିବ। ତ ଏଇଠି ବାଦାମ ହେଇଗଲାଣି। ତ ଏବେ ସେଇ ବୁଟ ଡାଲିକୁ ମୁଁ ପ୍ରଥମେ ଟିକେ ଧୋଇକି ଛାଣି ନେଇଥିଲି। ତ ସେଇ ବୁଟ ଡାଲିକୁ ମୁଁ ଏମିତି ଦେଇଦେଉଛି। ତ ଏଇଠି ଦେଖନ୍ତୁ, ମୁଁ ଖଡ଼ିକାରେ ଭଲ ଭାବେ ବୁଟ ଡାଲି ଆଉ ବାଦାମକୁ ଏଠି କଣ୍ଟିନ୍ୟୁଅସଲି ଏମିତି ଭଲ ଭାବେ ଟିକେ ମିଶାଇ ନେଉଛି। ତ ଏବେ ଆମେ ସେଥିରେ ପକାଇଦେବା ପିଆଜ। ବୁଟ ଡାଲି ଆମର ଟିକେ ହେଇ ଆସିଲାଣି। ତ ଏବେ ପିଆଜ ପକାଇ ନେବା। ତ ପିଆଜକୁ ଟିକେ କିଛି ସମୟ ପାଇଁ ଫ୍ରାଏ କରିନେବା। ତ ପିଆଜ ବି ଏଠି ଆମର ଅଳ୍ପ କିଛି ହେଇଗଲାଣି। ତ ଆହୁରି ବି ଆମର ଏଇଟା ଭାଜି ହେବାର ଅଛି ନା, ତ ସେଥିଲାଗି ମୁଁ ଏଇ ଟାଇମ୍ରେ ପକାଇ ଦେଉଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା ପରେ ମୁଁ ଏଠି ଭୃସୁଙ୍ଗ ପତ୍ରକୁ ପକାଇ ଦେଇଛି। ତ କଞ୍ଚା ଲଙ୍କା, ଭୃସୁଙ୍ଗ ପତ୍ରକୁ ଏବେ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ଆମେ ଏମିତି ଟିକେ ଭାଜି ନେବା ଆଉ ମଝିରେ ମଝିରେ ଏମିତି ଚଲେଇ ଦେଉଥିବା ଖଡ଼ିକାରେ। ତ ଏଇଠି ଦେଖନ୍ତୁ, ଏଇଟା କଞ୍ଚା ଲଙ୍କା ଆଉ ଭୃସୁଙ୍ଗା ପତ୍ର ଆମର ହେଇଗଲାଣି। ତ ସେଥିଲାଗି ମୁଁ ଏବେ ବିଟ୍କୁ ପକାଇ ନେଇଛି। ତ ପ୍ରଥମେ ବିଟ୍କୁ ଆମେ ପକାଇବା, ଯେହେତୁ ବିଟ୍ର ରଙ୍ଗ ଥାଏ, ମାନେ ଟିକେ କଲର୍ ହେଇଯାଏ। ତ ସେଥିଲାଗି ତେଲରେ ପ୍ରଥମେ ଆମେ ବିଟ୍କୁ ପକାଇବା, ତାପରେ ଅନ୍ୟ ସବୁ ପରିବା ପକାଇବା। ତ ଏଇଠି ଦେଖନ୍ତୁ, ବିଟ୍କୁ ପକାଇକି ମୁଁ କିଛି ସମୟ ଫ୍ରାଏ କରିକି ତାପରେ ଏଇଠି ଗାଜରକୁ ପକାଇ ନେଇଛି। ତ ଗାଜରକୁ ବି କିଛି ସମୟ ଏମିତି ଫ୍ରାଏ କରିନେବା। ବାସ୍, ଗାଜର ଏମିତି 1-2 ମିନିଟ୍ ଭାଜି ହେଲା ପରେ ଆମେ ଆଳୁକୁ ପକାଇଦେବା। ତ ଆପଣମାନେ ଆଉ ସବୁ ପରିବା ବି ପକାଇ ପାରିବେ, ଯେମିତିକି ଗ୍ରୀନ୍ ମଟର, ବିନ୍ସ, ଫୁଲକୋବି ଆପଣମାନେ ଉପମାରେ ପକାଇ ପାରିବେ। କିନ୍ତୁ ମୋ ପାଖରେ ଏତିକି ପରିବା ଆଭେଲେବୁଲ୍ ଥିଲା, ତ ମୁଁ ଏତିକି ପରିବା ପକାଇଛି। ତ ଆପଣମାନେ ଚାହିଁଲେ ଫୁଲକୋବି, ବିନ୍ସ, ଗ୍ରୀନ୍ ମଟର ବି ପକାଇ ପାରିବେ। ତ ଦେଖନ୍ତୁ, ଏଇଠି ମୁଁ ଆଳୁକୁ ଟିକେ ଭଲ ଭାବେ ଏମିତି ଭାଜି ନେଉଛି। ଆଳୁ ବି ଏଠି ପାଖାପାଖି ମୁଁ 1-2 ମିନିଟ୍ ଭାଜି ନେଲିଣି। ତ ଏବେ ଆମେ ଟମାଟୋକୁ ପକାଇଦେବା। ତ ଏବେ ଟମାଟୋକୁ ଆମେ ଏମିତି ପରିବାରେ ଟିକେ ଭଲ ଭାବେ ଏମିତି ଖଡ଼ିକାରେ ମିଶାଇ ନେବା। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ଏମିତି ଟିକେ ପରିବାକୁ ଖେଳେଇ ଖେଳେଇକା ଟିକେ ଭାଜି ନେବା, ଯେମିତିକି ଆମର ପରିବାଟା ଟିକେ ସିଝିଯିବ। ଆଉ ଏଠି ତ ପରିବା ପାଖାପାଖି 40% ଆମର ସିଝିଗଲାଣି। ତ ଏବେ ଆମେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ।
ତ ଲୁଣ ଦେଇକି ଦେଖନ୍ତୁ, ମୁଁ ଟିକେ ମିଶାଇ ନେଇଛି। ତ ଏବେ ଦେଇଦେବା ଅଳ୍ପ କିଛି ରେଡ଼୍ ଚିଲି ପାଉଡ଼ର। ମୁଁ ଅଳ୍ପ ଦେଇଛି, କାହିଁକିନା ମୁଁ କଞ୍ଚା ଲଙ୍କା ୟୁଜ୍ କରିଛି। ଯଦି ଆପଣମାନେ ପିଲାମାନଙ୍କ ପାଇଁ ବନାଉଥାନ୍ତି, ତାହେଲେ ବିଲକୁଲ ସ୍କିପ୍ କରିପାରିବେ। ତ ଏଇଠି ଦେଖନ୍ତୁ, ଦେଇଦେଇଛି ପାଣି। ତ ଆମେ ଦେଖିକି ପାଣି ଦେବା। ଆମେ ଉପମା ଯେତିକି ଆମର ସୁଜି ଦରକାର, ତ ସେତିକି ଆମେ ଅନୁମାନ କରିକି ପାଣି ଦେବା। ତ ଏଇଠି ଦେଖନ୍ତୁ, ଏତିକି ପାଣି ମୋର ହେଇଯିବ। ତ ଏବେ ୟାକୁ ଆମେ ଗୋଟେ ପ୍ଲେଟ୍ରେ ଘୋଡ଼େଇ ନେବା। ତ କିଛି ସମୟ ପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ଲେଟ୍ ଖୋଲିକି ଦେଖାଉଛି। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ଫୁଟୁଛି। ତ ପରିବା ବି ଆମର ପାଖାପାଖି ସିଝିଗଲାଣି। ତ ଏଇଠି ଦେଖନ୍ତୁ, ମୁଁ ଟିକେ ଏମିତି ମିଶାଇ ନେଉଛି। ତ ପରିବା ବି ଆମର ପୁରା ପରଫେକ୍ଟ ସିଝିଗଲାଣି। ପ୍ରଥମେ ଆମେ ତେଲରେ ଫ୍ରାଏ କରିଥିଲେ, ତ ତାପରେ ଆମେ ଯେଉଁ ପାଣି ଦେଇଥିଲେ, ତ ଆମର ପରିବା ଏଠି ଭଲ ଭାବେ ସିଝିଗଲାଣି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ସିମ୍ କରିଦେବା। ଆଉ ଏମିତି ବାଁ ହାତରେ ସୁଜିକୁ ଏମିତି ପକାଇକି ଡାହାଣ ହାତରେ ଏମିତି ଭଲ ଭାବେ ମିଶାଇ ନେବା। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ହିଁ ରଖନ୍ତୁ। ଯଦି ମିଡ଼ିୟମ୍ କିମ୍ବା ହାଇ କରିବେ, ତାହେଲେ ତଳୁ ପୁରା ପୋଡ଼ିଯିବ। ତ ଗ୍ୟାସ୍କୁ ସିମ୍ରେ ରଖିକି ଏମିତି ସୁଜିକୁ ଦେଇକି ଭଲ ଭାବେ ଏମିତି ଖଡ଼ିକା ସାହାଯ୍ୟରେ ମିଶାଇ ନିଅନ୍ତୁ। ତ ଆପଣମାନେ ଦେଖିବେ, କିଛି ସମୟ ମଧ୍ୟରେ ଏଇଟା ଟିକେ ଝୁରଝୁରିଆ ହେଇଯିବ। ତ ଆପଣମାନଙ୍କୁ ଉପମାର ଯେମିତି ପସନ୍ଦ, ଆପଣ ସେମିତି ଖାଇପାରିବେ। ଯେମିତିକି ଏମିତି ବିଣ୍ଡା ଟାଇପ୍ର ଯଦି ପସନ୍ଦ, ଆପଣ ଖାଇପାରିବେ। ଯଦି ଟିକେ ଝୁରଝୁରିଆ ପସନ୍ଦ, ଆପଣମାନେ ତାକୁ ଆଉ କିଛି ସମୟ ଏମିତି ଖଡ଼ିକାରେ ଚଲେଇଲେ ସେଇଟା ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଭଲ ଭାବେ ଖଡ଼ିକାରେ ସୁଜିକୁ ଏମିତି ମିଶେଇ ମିଶେଇକା ତାକୁ ଲେଉଟେଇ ଦେଉଛି, ନହେଲେ ତଳ ପଟୁ ଏଇଟା ଲାଗିଯାଇପାରେ। ତ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିକି ମୁଁ ଏଇ ପ୍ରୋସେସ୍କୁ ବନେଇଛି। ତ ଏଇଠି ଦେଖନ୍ତୁ, କିଛି ସମୟ ପରେ ଆପଣମାନେ ଦେଖିପାରୁଥିବେ, ଆମର ଉପମା କେତେ ଝୁରଝୁରିଆ ହେଇଗଲାଣି। ତ ଏଇଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଏବେ ଆମେ ବିଲକୁଲ ଅଫ୍ କରିଦେବା। ଆଉ ୟାକୁ ଆମେ କିଛି ସମୟ ପାଇଁ 4ରୁ 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ତ ଆପଣମାନଙ୍କୁ ମୁଁ ପାଖରୁ ଦେଖାଉଛି। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆମର ଉପମା। ଆପଣମାନେ ଉପମାର ଲୁକ୍ରୁ ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ହେଇଥିବ। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଆଉ ଟିକେ ଏମିତି ଭଲ ଭାବେ ଟିକେ ମିଶାଇ ନେଉଛି। ତାପରେ ଆମେ ଗୋଟେ ପ୍ଲେଟ୍ରେ ଘୋଡ଼େଇକି ୟାକୁ 4ରୁ 5 ମିନିଟ୍ ପାଇଁ ସୁଜିକୁ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ତ ସୁଜିଟା ଆଉ ଟିକେ ସିଝିଲେ ଆମର ଉପମାଟା ଆଉ ଟିକେ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ 4-5 ମିନିଟ୍ ପାଇଁ ଘୋଡ଼େଇ ନେଉଛି। ତ ଏଇଠି ଦେଖନ୍ତୁ, ଆମର 4-5 ମିନିଟ୍ ହେଇଗଲାଣି। ମୁଁ ଆପଣମାନଙ୍କୁ ଘୋଡ଼ଣୀ ଖୋଲିକି ଦେଖାଉଛି। ତ ଏଇଠି ଦେଖନ୍ତୁ, 4-5 ମିନିଟ୍ ପରେ ଆମର ଏଇଠି ସୁଜି ଆଉ ଟିକେ ସିଝି ଯାଇଛି। ଆଉ ହଁ, ଏମିତି ଖଡ଼ିକାରେ ଆଉ ଟିକେ ଏମିତି ଭଲ ଭାବେ ମିଶାଇ ନେବେ। ଯଦି କଡ଼େଇରେ ଟିକେ ତଳ ଲାଗିଯାଇଥାଏ, ତାହେଲେ ଏମିତି ଖଡ଼ିକାରେ ମିଶାଇଲେ ସେଇଟା ଆରାମସେ ଛାଡ଼ିଯିବ। ତ ଏଇଠି ଦେଖନ୍ତୁ, ମୋର କଢ଼େଇରେ ବିଲକୁଲ ବି ଲାଗିନି, ପୁରା ପରଫେକ୍ଟ ହେଇଛି। ତ ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଉପମାକୁ ଏଇଠି ସର୍ଭ କରିନେଇଛି। ତ ଏଇ ଉପମା ସହିତ ତ ଆମର କିଛି ବି ଦରକାର ହେଇନଥାଏ, କାହିଁକିନା ଆମେ ସବୁ ପରିବା ପକାଇକି କରିଛେ। ଯଦି ଆପଣମାନଙ୍କୁ ଉପମା ସହିତ ଘୁଗୁନି ପସନ୍ଦ, ତ ଆପଣମାନେ ଉପମା ସହିତ ଘୁଗୁନି ବି ଖାଇପାରିବେ, କିମ୍ବା ଡାଲମା କିମ୍ବା ସାମ୍ବର କିମ୍ବା ଚଟଣି ସହିତ ବି ଖାଇପାରିବେ। ତ ମୁଁ ତ ଏମିତି ହିଁ ଖାଇଦିଏ, ମୋତେ ଏମିତି ହିଁ ଉପମା ବହୁତ ଭଲ ଲାଗେ। ତ ଆଜିର ଏଇ ସୁଜି ଉପମାର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।